ତ ମୋର୍ ମା ଫଟାଫଟ ନାସ୍ତା ବନେଇଦେଲା। ଇଲାଇଚି ବିସ୍କୁଟ ଅଛେ କ୍ରିମ୍ ବାଲା, ଭେଜ୍ ମିଓନିସ୍ ଅଛେ ଆଉ ଚକେଲ ଅଛେ ଅଟା।
110 କେ ବଟମ ଛତି ଦି ପକେଇ ଦେଇଛି। ଏଟା ପାଏକେ 110।
ତତେ କିଏ କହିଲା କଥା? Hello, welcome to back my YouTube channel. ତ କେନ୍ତା ଅଛ ସବେ? ଆଶା କରୁଛେଁ ଭଲରେ ଥିବ। ତ ବହୁତ ଜଲ୍ଦି ମୋର ଭିଡ଼ିଓ ଡେଲି ଆସବାର୍ କି ଯାଉଛେ। ଏଛିନି ଡେଲି ଗୁଟେ ଗୁଟେ ଅପଲୋଡ କର୍ମା ଠିକ୍ ଟାଇମ୍ ଥି, 10 ନୁ 11 ବଜେ ତକ୍ ଆସିଯିବା। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ କାଣା ହେସି ଜାନିଛ କି ମୋର୍ ନିଜର ୱାଇଫାଇ ନାଇଁନ, ଅଲଗା ଲୋକର ୱାଇଫାଇ ଥି ମତେ କରବାର୍ କେ ପଡ଼୍ସି ଏସବୁ। ତ ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେସି। ଆଉ ଏଠି ମୁଇଁ ନ୍ୟୁ ଫାଇବର ଲଗାବାର୍ କେ ଯାଉଛେଁ, ଜିଓ ଫାଇବରଟା। ତ କିଛି ଦିନ ପରେ ସେ ଲଗେଇ କରି ପଲେଇ ଯିବା ଫେର୍। ତ ଲାଗିଗଲା ମୋର୍ ହିସାବେ ବଢ଼ିଆଟା ହେବା ସେ ଜିଓ ଫାଇବରଟା। ତ ସେ ଗାଁ ଯାଇଛେ ଯେ ଲଗାବାର କଥା, ଯେ ଲଗେଇ ଆସବା ସେ ଗାଁ ନ ଅଛେ। ଏଛିନି ମୁଇଁ କଣ୍ଟାକ୍ଟ କରିଥିଲି ତାର୍ ସାଙ୍ଗେ, ବେଲେ ସେ କହୁଛେ କି ଭାଇ, ମୁଇଁ ଗାଁ ନୁ ଆସିଲେ କି ତମର ଜିଓ ଫାଇବରଟା ଲଗେଇ ପାରମି, ସେ ଡିସକାଉଣ୍ଟ ଦେଇକରି କରବା ତ, ନାହେଲେ ମୁଇଁ ଅଲଗା ଲୋକର୍ନ ବି କରିପାରତି। ସେ କହୁଛେ ମୁଇଁ ଡିସକାଉଣ୍ଟ ଦେଇକରି ଲଗେଇଦେମି ତମର ଘରେ। ତ ସେଥିର୍ଲାଗି ଟିକେ ଟାକିଛେଁ ତାହାକେ। ତ ହପ୍ତେ ଭିତରେ ସେ ପଲେଇ ଆସବା ତାର୍ ଗାଁନୁ, ତ ସେ ଲଗେଇଦେବା ଆମର୍ ଘରେ। ତ ସେନୁ ଡେଲି ଭିଡ଼ିଓ କରବାର୍ କେ ବି ଭଲ୍ ହେବା, ଆଉ ମତେ ବି କିଛି ପ୍ରୋବ୍ଲେମ୍ ନି ଆସେ, ତମକୁ ମାନଙ୍କୁ ବି ଠିକ୍ ଟାଇମ୍ ଥି ଭିଡ଼ିଓଟା ମିଲିଯିବା। ତ ଏଛିନି ଇଟା ଘରୁ ବାହାରିଛେଁ ମୁଇଁ। ଆକ୍ଚୁଆଲି ମୋର୍ ପେଟ୍ଟା ଟିକେ ବଢ଼ି ଯାଉଥିଲା, ବଢ଼ଲା ବଢ଼ଲା ଲାଗୁଛେ ମୋର୍ ପେଟ୍। ବେଲେ ମୁଇଁ ଇଟା 4-5 ଦିନ ହେଲାନ ମୁଇଁ ଟିକେ କିନ୍ଦ୍ରି ଆସୁଛେଁ ସାଇଡ୍। ତ ମାର୍କେଟ ଆଡ଼େ ଗୋଟେ ଜଗନ୍ନାଥ ମନ୍ଦିର ଅଛେ, ମୁଇଁ ସେନ୍କେ 2-3 ଦିନ ହେଲାନ ଚାଲି ଚାଲି ଯାଉଛେଁ, ଚାଲି ଚାଲି ଆଉଛେଁ। ଆମର୍ ଘର୍ ନୁ ଜଗନ୍ନାଥ ମନ୍ଦିର କେ 2 କିଲୋମିଟର, ଆଉ ଜଗନ୍ନାଥ ମନ୍ଦିର ନୁ ବେଲେ ଆନା ଜାନା କେ 4 କିଲୋମିଟର ହେଇଯାଉଛେ। ଯିବାର ଆସବାର କେ 4 କିଲୋମିଟର ହେଇଯାଉଛେ। ତ ମୋର୍ ଚାଲବାର ବି ହେଇଯାଉଛେ ଆଉ ମୋର୍ ଠିକ୍ ବି ରହୁଛେ। ଯେତେ ଖାଇଲେ ବି ଟିକେ ପେଟଟା ବଡ଼ ବଡ଼ ନି ଲାଗ୍ସି, ସେ ଜିନିଷଟା ଆଉ ନି ଲାଗ୍ବାର୍ ଏଟା। ସେଥିର୍ ଲାଗି ବି ଭ୍ୟୁଜ୍ ନି ଆସବାର୍ କି ମୁଇଁ ବହୁତ ଲାଜା ହଉଛେ ଭିଡ଼ିଓ ଘରେ ବନାବାର ଅଛିନି। ତ ବେଶୀ ଟିକେ ଗ୍ୟାପ୍ ରହିଯାଉଛେ, 7 ଦିନ 8 ଦିନ। ତ ଗୁଟେ କାମ କରମି ଏଛିନି, ଯେତେ ହେବା ମୁଇଁ ଶିଖବାର୍ କି ଚେଷ୍ଟା କରମି ମୋର୍ ଉପରେ, ଆଉ ମୋର୍ ଯେନ୍ ଅଛେ କହେବାରଟା ବହୁତ ସୁଧରାବାର୍ କି ଯାଉଛେଁ। ଆଉ ଏଛିନି ଇନୁ ଇଆଡ଼କେ ବହୁତ ନୂଆ ନୂଆ ଭିଡ଼ିଓ ଦେଖବାର୍ କେ ମିଲବା। ଡେଲି ଗୁଟେ ଗୁଟେ ପୋଷ୍ଟ କରମି, ଜିଓ ଫାଇବରଟା ଲାଗିଯାଉ ଖାଲି, ଡେଲି ଗୁଟେ ଗୁଟେ ଭିଡ଼ିଓ ସେନୁ ପୋଷ୍ଟ କରମି। ଆଉ ଯେତେ ଚେଷ୍ଟା ହେବା ଠିକ୍ ଟାଇମ୍ରେ ମୁଇଁ ସେ ଭିଡ଼ିଓକେ ଦେବାର୍ ଲାଗି ଚେଷ୍ଟା କରମି ମୁଇଁ। ଆଉ ବହୁତ ସାରା ପ୍ୟାର ଦେବ ସେନୁ ହେଲା। ଆଜି ମୁଇଁ ବସିକରି ଭାବୁଥିଲି କି ମୋର୍ ଭିଡ଼ିଓର ଭ୍ୟୁଜ୍ କାହିଁ ନି ଆସବାର୍। ତ କିଛି ଲୋକର ଭିଡ଼ିଓରେ ମୁଇଁ ଦେଖିଲି, ସେନୁ ଜାନବାର୍ କେ ଦେଖିଲି କି ସେମାନେ ଷ୍ଟାର୍ଟ କେତେବେଲେ କରିଛନ୍ ତାଙ୍କର ୟୁଟ୍ୟୁବଟା, ଯେତେବେଲେ ନୂଆ ନୂଆ ସେମାନେ ବିହା ହେଇଛନ୍, ନ୍ୟୁଲି କପଲ୍ ଅନ୍, ସେତେବେଲେ ସେମାନେ ଷ୍ଟାର୍ଟ କରିଛନ୍ ୟୁଟ୍ୟୁବ୍ ଭିଡ଼ିଓ ବନାବାର ବ୍ଲଗ୍ଟା। ତ ସେଥିର୍ଲାଗି ତାକର ବ୍ଲଗ୍କେ ଲୋକ୍ ଦେଖବାର୍ ଲାଗି ଯାହା ପସନ୍ଦ କରୁଛନ୍, କାହିଁକି ଇଣ୍ଟରେଷ୍ଟ ଥିସି ତାକର ନୂଆ କପଲ୍ ଭିତରେ କେତେ ପ୍ୟାର ଅଛେ, କାଣା କରୁଛେ ସେ ଟୁକେଲଟା, କେନ୍ତା ଚଲୁଛେ, କେନ୍ତା କଥାବାର୍ତ୍ତା, ତାକର ଲଭ୍ ଷ୍ଟୋରି ଏସବୁ ଦେଖବାର୍କେ ତାକର ବହୁତ ମନ। ହେଥିର୍ଲାଗି ତାକର ଭିଡ଼ିଓ ମାନେ ବହୁତ ଚଲି ଯାଏସି। ତ ତମେ ମାନେ କହେବ କି ତମେ ବି ଭାଇ ବିହା ହେଇଛ। ନାଇଁ ଭାଇ, ଏଛିନି ମତେ 3-4 ବରଷ ତ ବିଲକୁଲ ବିହା ବୁହି ହେବାର୍ ନାଇଁ ନ। ପହଲା ଟିକେ ନିଜେ ସେଟଲ୍ ହେଇଯିମା, ତାପରେ ବିହା ହେମା। ତ ସେଟା ଆଜି ଭାବୁଥିଲି, ଆଉ ଜାନବାକେ ମିଲଲା କି ନ୍ୟୁଲି କପଲ୍ ମାନକୁ ଲୋକ୍ ବେଶୀ ଲାଇକ୍ କରସନ୍ ତାକର ଭିଡ଼ିଓକେ ଦେଖବାର୍ ଲାଗି। ହଁ, ସତ୍ କଥା, ତାକର ଭୁଆସେନ୍ଟେ ବି ପଲେଇ ଆଇଲେ ତାକର ଭିଡ଼ିଓ ବି ଭଲ୍ ଚଲସି, କାହିଁକି ତାକର ବ୍ଲଗ୍ଟା ଇଣ୍ଟରେଷ୍ଟ ହେଇଯାସି। ତ ସିଙ୍ଗଲ ପିଲା ଭାଇ, ଯେତେ ଚେଷ୍ଟା ହେବା ମୋର୍ ଆଡ଼ୁ କର୍ମା ବ୍ଲଗ୍ ବନାବାର୍ ଲାଗି, ଆଉ କାଁ କର୍ମା, ଯେତେ ହେବା ଲୋକ୍ ଦେଖବେ, ତାପରେ ଯେବେ ବିହା ହେମା ତାପରେ ସେ ତାକର ସାଙ୍ଗେ ବ୍ଲଗ୍ ବନାବାର ଚେଷ୍ଟା କର୍ମା। ଆଉ ତ ଏଛିନି ଅଧା ଦୂର ଆସିଛେଁ, ଆଉ ଟିକେ ଯିବାର, ଆଉ ଟିକେ ଦୂର ଅଛେ। ତ ସେନୁ ଜଗନ୍ନାଥ ମନ୍ଦିରଟା ପଡ଼ବା, ସେନୁ ଟିକେ ବସ୍ମି ସେନୁ ଘଣ୍ଟେ ଅଧେ, ଫେର୍ ଚାଲି ତାଲ ଆସ୍ମି। 8 ବାଜି ଯିବା ଆସୁନ୍ ଆସୁନ୍ ଘରକେ, ତ 8 ବଜେ ଆସ୍ମି। ଆଉ ଚାଲି ଆସିଥିଲି ଆଉ ଚାଲି ଚାଲି ପହଞ୍ଚିଗଲି ଜଗନ୍ନାଥ ମନ୍ଦିର। ତ ପ୍ରାର୍ଥନା ଟିକେ କରିଦେସି। ତ ଚାଲି ବି ଆସବାର୍ ହେଇଯାଉଛେ ଆଉ ମୋର୍ ଦର୍ଶନ ବି ହେଇଯାଉଛେ। ତ ଇନୁ ଦର୍ଶନ କରି କରି ଅଧା ଘଣ୍ଟା 45 ମିନିଟ୍ ହେଇଯିବା। ଫେର୍ ଟିକେ ବସ୍ମି ଇନୁ 10 ମିନିଟ୍, ତ 45 ମିନିଟ୍ ହେଇଯିବା।
ଫେର୍ ଘରକେ ଯିମି ଚାଲି ଚାଲି। ମନ୍ଦିରରୁ ବାହାରି ଗଲି ଆଉ ଯେନ୍ ପୂଜା ପାଠ କରବାର କଥା ମୁଇଁ ଟିକେ କରିଦେଲି, ଦର୍ଶନ ବର୍ଶନ ସବୁ ସରିଗଲା। ଏଟା ଘର ରିଟର୍ନ ହଉଛେ, ଏଇଟା ରାସ୍ତାରେ ଅଛେ। ଆଉ ଏଠି ଘରକେ ପହଞ୍ଚି ଯିମି 10-12 ମିନିଟ୍ରେ। ଏଛେନି କେତେ ହଉଛେ? 7:33 ହଉଛେ, ତ ପହଞ୍ଚି ଯିମି ଏନ୍ତା ଆଉ 12-13 ମିନିଟ୍ରେ ପହଞ୍ଚି ଯିମି ଆରାମସେ। ତ ଏଛିନି ଯାଇକରି ଖାଲି ଖାଇବାର ଅଛେ, ପେଟେ କିଛି ଖାଇମି ଆଉ ଶାନ୍ତିରେ ଶୋଇଦେମି। ଆଜି ଟିକେ ଜଲ୍ଦି ଶୋଇବାର ମୁଡ଼ରେ ଅଛେ। ବାକି କାଲି ସକାଲେ ଫେର୍ କଣ୍ଟିନ୍ୟୁ କରମି ବାକି ଭିଡ଼ିଓଟା। ଏଛିନି ଯାଇକରି ଖାଲି ଖାଇକରି ଶୋଇବାର ଅଛି। 7:40କେ ମୁଇଁ ଘରକେ ପହଞ୍ଚି ଗଲି ଏଇଟା। ଆଉ ଯେନ୍ ଭାତ ପଖାଲ ଖାଇବାର କଥା ଖାଇଦେଲି। ସବଜିଟେ ଥିଲା ଆଉ ଡାଲ ଥିଲା ଆଉ ବଡ଼ି ଥିଲା, ସାଧା ତୁନ୍ ପୁରା। ଏଛେନ୍ ଖାଇ ଖୁଆ କରି ଏଛେନ୍ ଶୋଇବାର ଅଛି, ଟିକେ ମୁଭି ଟିକେ ଦେଖମି ଆଉ ଶୋଇମି ଡାଇରେକ୍ଟ। ଆଉ ଡାଇରେକ୍ଟ ସକାଲେ ଉଠମି ଆଉ ଡାଇରେକ୍ଟ ଫେରକା ଭିଡ଼ିଓ ବନାବାର ଷ୍ଟାର୍ଟ କରିଦେମି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ କିଏ କିଏ ନାସ୍ତା କଲନ? ମୁଇଁ ତ ଏଛିନି ଶୋଇକରି ଜଷ୍ଟ ଉଠିଛେଁ। କାଲି ରାତି 12:30 ବଜେ, 1 ବଜେ ଶୋଇଥିମି। ତ ଆଜି ଭଲସେ ଶୋଇ ନି ପାରିଲି, ରାତି ଦୁଇ ତିନି ଥର ବି ଉଠିଗଲି। ଆଉ ରାତି କେଁ କାଣ୍ଡଟେ ହେଇଛେ ଦେଖ, ଦିଶୁଛେ ଦେଖ, କୁତରି କରି ପଲେଇଛେ ମୂଷାଟା। ତ ମୂଷାକେ ଏତେ ରାଗ ଲାଗୁଛେ ନା, ମୋର୍ ବହୁତ ନୁକସାନ କଲାନ ଇ। ଛାଡ଼, କେଭେ ଦେଖିଲେ ମାରମି ଦେଖ, କାଁ କରବ। ତ ଏଛିନି ଫେର୍ କେ ଟିକେ ଉଠଲି, ଫେର୍ କେ ଖଟରେ ପଡ଼ି ଦେଇଥିଲି ଫେର୍ ଶୋଇବାର୍ ଲାଗି। ଫ୍ରେଶ୍ ହେଇଗନି କାଠି ବ୍ରସ୍ କରି କରି। ତ ଏଛିନି ଟିକେ ନାସ୍ତା ଫଟାଫଟ କରିଦେସି। ତ ଚକେଲ ଅଛେ ଆଉ କ୍ରିମ୍ ବିସ୍କୁଟ ଅଛେ, ତ ହେଟା ହିଁ ମତେ ନାସ୍ତା କରବାର୍ ଲାଗି ପଡ଼ବା ଏଛିନି। ଆ ମା, ନାସ୍ତା ଟିକେ ଦେ। ତ ଏଛିନି ମୋର୍ ମା ନାସ୍ତା ବନେଇଦେବା ମୋର୍ ଲାଗି, 10 ମିନିଟ୍ ଲାଗ୍ବା, ତ ମତେ ୱେଟ୍ କରବାର୍ ଲାଗି ପଡ଼ବା। ତ ମୋର୍ ମା ଫଟାଫଟ ନାସ୍ତା ବନେଇଦେଲା। ଇଲାଇଚି ବିସ୍କୁଟ ଅଛେ କ୍ରିମ୍ ବାଲା, ଭେଜ୍ ମିଓନିସ୍ ଅଛେ ଆଉ ଚକେଲ ଅଛେ, ଅଟା ଚକେଲ। ତ ମୋର୍ ମା ଏଛିନି ଫଟାଫଟ ବନେଇଦେଲା ମୋର୍ ଲାଗି ଗରମ ଗରମ। ଆଉ ଏଇଟା ଖାଇବାର୍ ଲାଗି ବସିଛେ। ଗରମ ଅଛେ। ମୋର୍ ମା ଏଛିନି ପୁଆଲ ଛତି ବାଛୁଛେ କଢ଼ ବାଲା। ଏଛିନି ଆନିଥିଲା ଲୋକଟେ ବୋଲେ ରଖଲା ମୋର୍ ମା। ଆଉ ଏଛିନି ମୁଇଁ ଇନ ନାସ୍ତା କରୁଛେଁ, ମୋର୍ ମା ସାଡ଼େ ତାର୍ ବାଛୁଛେ ତାର୍ ଛତିକେ। କେତେବେଲେ ତକ୍ ହେଇଯିବା ତୋର୍ ତୁନ୍ଟା?
12।
ଜଲ୍ଦି ରାନ୍ଧିବେ।
ଏଇଟା ଏখানে ନାସ୍ତା କରୁଛୁ, ଭାତ ଖାଇବୁ ଇହାଦେ। ଦେଖ, ଏ ଛତି କେ ନି, ଏ ଛତି ପୁରା ଭଲ ଲାଗ୍ସି। ଆର୍ ସେଟା ବଟମ ଛତି ମତେ ଭଲ ନାଇଁ ଲାଗେ।
କେନ୍ ଛତି ଭଲ୍ ନି ଲାଗେ?
ବଟମ ଛତି, ହେଟା ଦୁଇ ପକେଇ ଦେଇଛି ତ।
ବଟମ ଛତି ଏତେ ଭଲ୍ ନି ଲାଗେ?
କେତେ କହ, 110କେ ବଟମ ଛତି ଦୁଇ ପକେଇ ଦେଇଛି ତ। ଏଟା ପାଏକେ 110। ବୋଇଲେ ଏତେ ଟେଷ୍ଟି ଯୋ ଅଛି।
ନାଇଁ, ନାଇଁ, ପୁଆଲ ଛତି ତ ମତେ ବି ଭଲ୍ ଲାଗ୍ସି।
ତ ବଟମ ଛତି
ତ କେତେ ଅଛି ଏଟା? କେଜି? ଅଧା କେଜି?
ପାଏ।
ପାଏ। ତ ପାଞ୍ଚ ଲୋକକେ ଠିକ୍ ହେବା, ପାଏ। ଚାର୍ ଲୋକକେ।
ହେବା ଟିକେ ଟିକେ।
ଫେର୍ ମୋର୍ କାକି ଘରେ ନେବେ।
ମନିକେ ଟିକେ ଦେମା।
ନାଇଁ, ହେତା ନି ଦେବ।
ନାଇଁ, ମନିକେ ଦେମା।
ହେଟା ମୋର୍ ଦୁଶ୍ମନ ହେ।
ତୋର ଦୁଶ୍ମନ ନାଇଁ ସେ।
କାଣା ହେ, ବୁହେନ ହେ? ଲେକିନ୍ ମୋର୍ ଦୁଶ୍ମନ ହେଟା।
ବୁହେନ କେବେ ଦୁଶ୍ମନ ହେସି?
ଠିକ୍ ଅଛେ, ଠିକ୍ ଅଛେ ମା, ଜଲ୍ଦି ରାନ୍ଧ, ଖାଇମା ଟିକେ ଜଲ୍ଦି ଆଜି। ପୁଆଲ ଛତି ହେଲା ତ ଭୋକ୍ ମତେ ବେଶୀ କରସି। ଦେଖ, ମୁଇଁ ବିସ୍କୁଟ ଆଉ ଚକେଲ ଖାଉଥିଲି, ବିସ୍କୁଟ ନେଇଛେ ମୋର୍ ବୁହେନ। କାଇଁ ନେଇଛୁ ତୁଇ? ମତେ ଏଇଟା ପିଟବାର୍ ଲାଗି ବହୁତ ମନ ଲାଗ୍ସି। ନାଇଁ, ନାଇଁ, ତୁଇ ମୋର୍ ବୁହେନ ନାଇଁ ସେ, ତୁଇ ପଲା। ନାଇଁ ସେ, ନାଇଁ ସେ, ତ ବିସ୍କୁଟ ମୁଇଁ କାଇଁ ଦେମି? ମୋର୍ ବିସ୍କୁଟଟା ତୋତେ କାଇଁ ଦେମି? ତୁଇ ଖାଇଲା ଦୋଷୀ ବାଲ। ଜାଣା ଖାଇଲା ମତେ ଦିଏନି, ମୋର୍ ବାଲା ସବୁ ନେଇ ଯାସି। କାଇଁ ଦେମି? ନି ଦିଏ ତୋତେ, ଯା। ନି ଦିଏ। ନାଇଁ ଦିଏ।
ନି ଦିଆ। ଆଚ୍ଛା, SSPM ନୁ କେତେ ବଜେ ଆସଲୁ? କାଣା, 10?
11।
କେତେ ବାଜିଲାନ?
11:30।
ମତେ ଖାଇଦେ ଟିକେ।
ଧର, ପଞ୍ଝା ଦେଖା। ଦେଖା, ଦେଖା, ଏଇଟା ପଞ୍ଝା ଦେଖା, ଦେଖା, ଦେଖା। ପଞ୍ଝା ଦେଖା। ଟିକେ ବାଜି ଦେ, ଟିକେ ବାଜି ଦେ।
କିଏ କିଏ ଗାଧବୁ? ତୁଇ ଗାଧଲୁ ନା? ତତେ କିଏ କହିଲା ଗାଧି ଯିମି ବୋଲି? ଏତେ ଚଣ୍ଡୀ କାଏଁ ହେଲୁ ତୁଇ? ମୋର୍ ମା ଏସିନି ମନୀଷାକେ ଏସିନି କହି ପଠେଇଥିଲା କି ଦାଉ ଆଉ ଦାଦାକେ କହିଦେବୁ କି ଗାଧି ଯିବେ ବୋଲି। ତ ଏସିନି ଚଣ୍ଡୀ ମତେ କହିଯାଇଥିଲା କି ଯା ଗାଧି ଯା ବୋଲିକରି। କେଡ଼େ କିଲ୍ଲେ କିଲ୍ଲେ କରି କହୁଥାଏ, ଯା ତୁଇ ଗାଧି ଯା, ଗାଧି ଯା ବୋଲିକରି। ତ ମୋର୍ ମା ତାକର୍ ଘରେ ଅଛେ, ତ ସେ ବି ଥିଲା। ତ ଏଇ କହିଯାଇଥିଲା କି ଯା ଗାଧି ଯା ବୋଲିକି, ମତେ ଏଠି ଚମକୁଛେ କି ଯା ଗାଧି ଯା ବୋଲି। ଚଣ୍ଡୀ ଏ ପୁରା। ଗେଦ୍ ଦେଲି, ଭୋକ୍ କରୁଥିଲା ମତେ, ତ ଗେଦ୍ ଦେଲି ଜଲ୍ଦି ଜଲ୍ଦି କରି। ଆଉ ମୋର୍ ମା ସିଆଡ଼େ ମୋର୍ ଲାଗି ଭାତ ତୁନ୍ କାଢୁଛେ। ଟାଇମ୍ ହେଇଗଲା ନା, କେତେ ବାଜିଛେ ଠିକ୍ ହେ?
2।
ହଁ। ତ ଆଜିର ତୁନ୍ ହେଇଛେ ଛତି, ପୁଆଲ ଛତି, ଆଉ କାଣା ଦାଏଲ, ଆଉ କାଣା ହେଇଛେ?
ଶାଗ୍, ଉଇଲ୍ ଶାଗ୍।
ଉଇଲ୍ ଶାଗ୍, ବରି।
ଉଇଲ୍ ଶାଗ୍, ସାରୁ, ଆଲୁ। ନାଇଁ, ଖାଲି ସାରୁ, ଆରୁ କାଣା ମିଲ୍ ମେକର୍ ଆଲୁ। ହେନ ଦେଖା।
ତ ଇ ଘରେ ମୁଇଁ ନି ଖାଏ, ସେ ଆଉ ଗୁଟେ ଘରକେ ନେଇକରି ସେନୁ ଭାତ ତୁନ୍ ଖାଇମି।
ଇନ କାଣା?
ଇନ କିଏ ଖାଏବା?
ଇନ ଖାଇଦେ, କଟିଯିବା।
ଇନ।
ଇନ ଖାଇଦେ, ଆମର ନି ହେ ଏଇଟା, କିଏ ଝୁରି ଶିକାର ଖାଇଛେ କେ?
ମାଛି ଟିକେ ଉଡ଼ଲା ଟିକେ ମତେ ଭଲ୍ ନି ଲାଗେ। ଏଥି କାଣା ଖାଇମି? ପଟେ ପଟେ ମାଛି ବି ଅଛନ୍, ସାଡ଼େ
ଏ, ହେତ୍କି ଧରବୁ ହେବା।
ଛାଡ଼, ତୁଇ କହୁଛୁ ତ ଖାଇଦଉଁ। ତୋର କଥା ମୁଇଁ କେବେ କାଟିଛେ କାଁ? ସାଧୁ ନାଇଁ ସେ। ଠିକ୍ ଅଛେ, ଖାଇଦେସି ଇନୁ ବସି ବସା କରି। ସେ ଘରକେ ନେଇକରି ଖାଇମି କହୁଥିଲି।
ସବୁ ଠକ ହେ, ଆମର କଥା ମାନେ ନାଇଁ।
ନାଇଁ, ନାଇଁ, କାଇଁ ମିଛ କଥା କହେସୁ ମା? ତ ଇଠାନେ ଖାଇଦେସି, ସେ ଘରକେ ନେବାର ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା ଭାତ ତୁନ୍। ଖାନା ପିନା କରବାର୍ କଥା କରିଦେଲି, ତ ଏଛିନି କରବାର୍ କେ ତ କିଛି ନାଇଁନ, କେନ୍ସି ଆଡ଼କେ ଯିବାର୍ ବି ନାଇଁନ। ତ ଏଛିନି ଭାଗବତ ଗୀତା ଟିକେ ପଢ଼ମି ଭାବୁଛେଁ। ତ ଯାଉଛେଁ, ଘଣ୍ଟା ଲାଗ୍ବା, 5 ପେଜ୍ ଥିବା, 5 ପେଜ୍, 5 ନୁ 6 ତକ୍ ପଢ଼ବାର୍ ଅଛେ। ସାଙ୍ଗେ ସାଙ୍ଗେ ଘଣ୍ଟା ଲାଗ୍ବା, ମୁଇଁ ପଢ଼ି ଦଉଛେଁ। ଭାଗବତ ଗୀତା ପଢ଼ି ପୁଡ଼ା କରି ମତେ 6 ବାଜିଗଲା। ତ 6 ନୁ ଫେରକେ ମନ୍ଦିର ପଲେଇ ଆସଲି। ଆଇନ ଟାଇମ୍ ହେଇଗଲାନ, 7:18 ହଉଛେ। ତ ଏଛେନି ଘରକେ ଯିମି ଆଉ ସାଙ୍ଗେ ସାଙ୍ଗେ ଏଡିଟିଂ କରବାର ଅଛେ, ଆଉ ମତେ କାଲିକା ପୋଷ୍ଟ କରବାର ଅଛେ ଭିଡ଼ିଓଟା। ତ ପ୍ଲିଜ୍ ଯେ ଯେ ମୋର ଭିଡ଼ିଓକେ ଦେଖୁଛ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ଆଉ ବହୁତ ସାରା ଭଲ ପାଇବାର ଦେବ। ତ ଏଛିନି ଯାଉଛେ ମୁଇଁ ଘରକେ ସାଙ୍ଗେ ସାଙ୍ଗେ, ଆଉ ସେନୁ ମୁଇଁ ଏଡିଟିଂ କରବାର ଅଛେ। ତ ରାତି ଏଡିଟିଂ କରିଦେମି ଆଉ ସକାଲେ 11 ବଜେ ଭିତରେ ମୁଇଁ ଭିଡ଼ିଓକେ ଅପଲୋଡ଼ କରବାର ଅଛେ। ତ ଏଛିନି ପଲାମି ଆଉ 2 ମିନିଟ୍ ଥି, ହେଲା, ସବେ ଲାଇକ୍ କରିଦେବ।